ଛତିଶଗଡରେ ଆସନ୍ତା 17 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଓଡିଶା ସୀମାନ୍ତ ଗରିଆବନ୍ଧ ଜିଲ୍ଲାର ବିନ୍ଦ୍ରାନବାଗଡ ବିଧାନସଭା ଆସନ ପାଇଁ ଏହି ଦିନ ମତଦାନ ହେବ। ଏ ଅଞ୍ଚଳର ଲୋକମାନେ ମୁଖ୍ୟତଃ ଓଡିଆ ଭାଷାଭାଷୀ, ତେଣୁ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣରେ ଏମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ସବୁ ପ୍ରକାର କୌଶଳ ହାତେଇଛନ୍ତି ଦୁଇ ପ୍ରମୁଖ ଦଳର ପ୍ରାର୍ଥୀ।
ଭୋଟ ଛତିଶଗଡରେ, କିନ୍ତୁ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଓଡିଆ ଭୋଟର। ଓଡ଼ିଶାର ପଡ଼ୋଶୀ ଛତିଶଗଡରେ ଏବେ ଚାଲିଛି ବିଧାନସଭା ନିର୍ବାଚନ। ଆଉ ସୀମାନ୍ତ ଅଞ୍ଚଳରେ ଏହାର ପ୍ରଭାବ ବେଶ୍ ଦେଖିବାକୁ ମିଳୁଛି। ନୂଆପଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁର ସୀମାକୁ ଲାଗିଛି ଛତିଶଗଡ଼ର ଗରିଆବନ୍ଦ ଜିଲ୍ଲା। ଜିଲ୍ଲାର ବିନ୍ଦ୍ରାନବାଗଡ ବିଧାନସଭା ଆସନରେ ଆସନ୍ତା 17 ତାରିଖରେ ମତଦାନ ହେବ। ସୀମାନ୍ତ ଏହି ଜିଲ୍ଲାରେ 2 ଲକ୍ଷରୁ ଅଧିକ ଭୋଟର ଥିବା ବେଳେ ସେଥିରୁ 60% ଓଡିଆ ଭାଷାଭାଷୀ ଅଛନ୍ତି। ଆଉ ଏମାନେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଏହି ଭୋଟ ହାତେଇବା ପାଇଁ ଦୁଇ ପ୍ରମୁଖ ଦଳ କଂଗ୍ରେସ ଏବଂ ବିଜେପି ଜୋରସୋରରେ ଲାଗି ପଡ଼ିଛନ୍ତି।
ଆଉ 60% ଭୋଟର୍ସ ଓଡିଆ ଭାଷୀ। ଆରୁ ସେ ଓଡିଆ ଭାଷୀ ଲୋକର ରୋଟି ବେଟିର ଯେନ୍ ସମ୍ବନ୍ଧ ଅଛେ, ଓଡ଼ିଶାର କଳାହାଣ୍ଡି ଡିଷ୍ଟ୍ରିକ୍ଟ, ନୂଆପଡ଼ା ଡିଷ୍ଟ୍ରିକ୍ଟ ଆଉ ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ଏ ତିନିଟା ଡିଷ୍ଟ୍ରିକ୍ଟ ନେ ସେମାନେ ଲେନଦେନ କରସନ୍ ସେ ଓଡିଆ ଭାଷୀ ଲୋକ। ଆର୍ ଓଡିଆ ଭାଷୀ ଲୋକ ର ଏକା ରୁଖ କେ ପଲିଟିକାଲ ନେତା ମାନଙ୍କର ନଜର ରହିସି, ଇଣ୍ଟେଲିଜେନ୍ସ ନଜର ରହିସି। ଇ ମାନେ ଯେନ୍ ବାଟେ ମୁଭ କରସନ୍ ସେ ଆଡେ ଏକା ଜିତ ଆର ହାର ପରିଣାମ ଆସି। ତ ଓଡିଆ ଭାଷୀ ଲୋକ ବେଶୀ ଇମ୍ପୋର୍ଟାଣ୍ଟ। ଆର୍ ବେଡ଼ି ଓଡିଆ ଭାଷୀ ଲୋକ କେ କନଭିନ୍ସ କରବା ଲାଗି ଦୁଇଟା ଯାକ ପାର୍ଟି, ଯେନ୍ ପ୍ରମୁଖ ପାର୍ଟି ଏନେ ହଉଛେ କଂଗ୍ରେସ ପାର୍ଟି, ବିଜେପି ପାର୍ଟି, ଦୁଇଟା ଓଡ଼ିଶାର ନେତା ଆନିକରି କନଭିନ୍ସ ବି କରାସନ୍।
ଓଡ଼ିଆ ଦେଖ, ଓଡ଼ିଆ ବୋଲେ ଆମେ ଓଡ଼ିଆ ଭାଷୀ ଭଲେ, ଆମେ ଓଡ଼ିଆ ଭାଷୀ ଆମର ସଙ୍ଗେ ସବୁ ଟୋଟାଲ ଓଡ଼ିଶା ସଙ୍ଗେ ବୋହୁ ବେଟି ରୋଟି ବେଟି ସବୁ ଲେନଦେନ ଅଛି ଆର୍ ଓଡ଼ିଆ ଭାଷୀ ହେସୁଁ। କିନ୍ତୁ ଆମେ ଓଡ଼ିଶାର ବି ରୀତି ସାଂସ୍କୃତିକ ଯେନ୍ ଯେତେ ବି କାର୍ଯ୍ୟକ୍ରମ ଅଛି ଆମେ ଓଡ଼ିଶାର ପରିବେଶରେ ଥିସୁଁ। କିନ୍ତୁ ଆମର ଯେନ୍ ସରକାରୀ ଯୋଜନା ଆମକେ ଯେତେ ସରକାର ଛତିଶଗଡ଼ ସରକାର ତରଫରୁ ଆମେ ସୀମା କ୍ଷେତ୍ର ନେଉଛୁ, ଛତିଶଗଡ଼ର ନାଗରିକ, ସେ ହିସାବରେ ଆମେ ଛତିଶଗଡ଼ର ଟୋଟାଲ ଶାସନର ଲାଭ ନେସୁ ଆଉ ଶାସନର ଆମେ ନୀତି ଅନୁସାରେ ଚାଲସୁ।
ଓଡ଼ିଆ ଭୋଟର ବହୁତ ଅଛନ୍। ଆମର ଏରିଆ ଓଡ଼ିଆ ଓଡ଼ିଶା ସଙ୍ଗେ ଲାଗିଛେ। ଓଡ଼ିଶା ସଙ୍ଗେ ଲାଗ୍ବା ହେତୁ ଆମର ଇଲଗର ବୋଲି ଯେନ୍ଟା ହଉଛେ ଭାଷା, ସବୁବେଲେ ଆମେ ଓଡ଼ିଆନେ କଥାବାର୍ତ୍ତା କରସୁଁ। କିନ୍ତୁ ସରକାରୀ ଯେନ୍ସି କାମ କାଜ ହେଲେ ଆମେ ସବୁ ଜାଗାନେ ଆମର ହିନ୍ଦୀ ଚଲସି। ଆମର ବିନ୍ଦ୍ରାନଗରନେ 456 ଗାଁ ଭିତରେ କମ ସେ କମ 56 ଗାଁର ଲୋକ ଛତିଶଗଡ଼ିନେ କଥା ହେସନ୍, ବାକି 400 ଗାଁର ଲୋକ ସବୁ ଓଡ଼ିଆ ବୋଲିନେ ବୋଲସନ୍। ଓଡ଼ିଶାର ଲୋକ ବି ଆସନ୍, ବହୁତ ମଦତ କରସନ୍, ସବୁ ଇଲେକ୍ସନ୍ନେ ଆସନ୍ ଓଡ଼ିଶାର ଆମର ନେତାମାନେ ବି।
ଗରିଆବନ୍ଦ ଜିଲ୍ଲାର ଏକ ଛୋଟ ସହର ଦେବଭୋଗ। ରାଜା ରାଜୁଡ଼ା ଅମଳରୁ ଏଠି ଭଗବାନ ଜଗନ୍ନାଥଙ୍କର ମନ୍ଦିର ରହିଛି। ଓଡ଼ିଆ ଭାଷାଭାଷୀ ସିନା ଛତିଶଗଡ଼ରେ ରହୁଛନ୍ତି, କିନ୍ତୁ ତାଙ୍କର ଓଡ଼ିଆ ଲୋକଙ୍କ ସହ ରୋଟି ବେଟିର ସମ୍ପର୍କ ରହିଛି। ଓଡ଼ିଶାର ସଂସ୍କୃତି ପରମ୍ପରା ଏଠିକାର ଲୋକ ଅନୁସରଣ କରନ୍ତି। ଗତ ନିର୍ବାଚନରେ ଏଠି ବିଜେପି ବିଜୟୀ ହୋଇଥିଲା। ସ୍ଥାନୀୟ ଲୋକଙ୍କର ଅନେକ ସମସ୍ୟା ରହିଛି। ସେମାନେ ବାରମ୍ବାର ଅଭିଯୋଗ କରୁଛନ୍ତି ଯେ ଓଡ଼ିଆ ଭାଷାକୁ ଏହି ଅଞ୍ଚଳର ଦ୍ୱିତୀୟ ଭାଷାର ମାନ୍ୟତା ଦିଆଯାଉ। ଏହା ସହ ଏଠାର ପିଲାଙ୍କ ପାଇଁ ଓଡ଼ିଆ ଭାଷାରେ ପାଠ ପଢ଼ାଯାଉ।
ଓଡ଼ିଆ ତ କାଟା କି ଅଞ୍ଚଳ ଓଡ଼ିଶା ଟାଇପର ଅଛି, କାହିଁକି ଆମର ଯେତେ ବନ୍ଧୁ ବାନ୍ଧବ ଯେନ୍ଟା କଳାହାଣ୍ଡି ଖଡ଼ରେ ଆମର ବିହା ବନ୍ଧା ସବୁ ହେସି। ଆରୁ ଇ ଓଡ଼ିଆ ଜାଦା ହେବାର ପାଇଁ ଇ ଲୋକ ଜଗନ୍ନାଥ ମନ୍ଦିର ବନଲା ଅଗଲି ପ୍ରଥମ। ଆରୁ ସବ ଯେତେ ବି ଆମର ଇ ଭାଷା ଅଛେ ଓଡ଼ିଆ ଅଛେ, ଆମେ ଓଡ଼ିଆ ଥି ଏକା କଥା ହେସୁଁ, ଘରେ ବି ଥିସୁଁ, ଭଟା ବି ଥିସୁଁ। ଏଠି ତ ତାକର ମୁଖ୍ୟ ତିହାର ହଉଛି ରଥଯାତ୍ରା। 9 ଦିନର ଯେନ୍ ରଥଯାତ୍ରା ହେସି ସେଠି ତ ପ୍ରାୟ ଅଞ୍ଚଳର ସବି ଲୋକ ଆସନ୍। ଆର୍ ତାର ବାଦେ ଜନ୍ମାଷ୍ଟମୀ, ତାର ବାଦେ ଦଶହରା ବି ମାନସୁ ଏଠି। ହଁ, ଓଡ଼ିଆ ଆମେ ପୁରାଣ ଗାଇସୁଁ ଓଡ଼ିଆ, କାର୍ତ୍ତିକ ମାହାତ୍ମ୍ୟ ଗାଉଛୁଁ ଓଡ଼ିଆରେ। ଏରକମ ମାନେ ଓଡ଼ିଆ ପଦ୍ଧତି ଏକା ସବୁ ଚଲୁଛେ, ପୂଜା ପାଠ ସବୁ।
ମୁଁ ଧର୍ମଗଡ଼ ଓଡ଼ିଶାରୁ ଆସୁଛି, ଆରୁ ମତେ କିନି ଓଡ଼ିଶାରୁ ଆଣିଛନ୍। ଆଉ ଯେତେ ବି ଆମର ରିଲେଟିଭ ସମ୍ପର୍କ ଅଛି ଓଡ଼ିଶାରୁ ଅଛି ନା, ଯେତେ ବିହା ବନ୍ନା ହେଲେ ବି ସବୁ ଓଡ଼ିଆ ହିସାବେ କାମଧନ୍ଦା ଚଲାସନ୍। ଓଡ଼ିଆ ମାନଙ୍କ ଲାଗି କିଛି ତ ସୁବିଧା ନି କରବାର, ଯଦି ସ୍କୁଲ ସ୍କୁଲ ହୋଇ ଯଦି କରିପାରୁଛ ବେଲେ ସୁବିଧା ହେତା, ପିଲାମାନେ ଓଡ଼ିଆ ପାଠ ପଢି ପାରତେ।
ଛତିଶଗଡ଼ ନିର୍ବାଚନ ବିନ୍ଦ୍ରାନବାଗଡ଼ କ୍ଷେତ୍ରରେ ଏଠି ନିର୍ଣ୍ଣାୟକ ଭୂମିକା ନେବେ ଛତିଶଗଡ଼ର ଓଡ଼ିଆ ଭାଷାଭାଷୀ ଭୋଟର। ଆଉ ଏଇ ଓଡ଼ିଆ ଭାଷାଭାଷୀ ଭୋଟରଙ୍କୁ ହାତେଇବା ପାଇଁ ଦମ ଲଗେଇଛନ୍ତି କଂଗ୍ରେସ ଏବଂ ବିଜେପି। ଏମାନଙ୍କ ନିର୍ଣ୍ଣୟ ଯାହା ସପକ୍ଷରେ ଯିବ ସେହି ବିଜୟ ଲାଭ କରିବ। ଓଡ଼ିଶା ଛତିଶଗଡ଼ ସୀମାରୁ ମାୟାଧର ସରାଫ, ଓଟିଭି।